ଆମେ 9 ଜଣ ବିଧାୟକ ସମସ୍ତେ ଏକତ୍ରିତ ଅଛୁ, ସମସ୍ତଙ୍କୁ ନେଇକରି ଗୃହ ଚାଲୁଛି। ସୁର ଭାଇ ଗୋଟେ ସିନିୟର ଲିଡର ଅଛନ୍ତି, ଆମେ ତାଙ୍କୁ ସମ୍ମାନ ଦେଉଛୁ। ନରସିଂହ ମିଶ୍ର ଆମ ଦଳର, ବିରୋଧୀ ଦଳର, ଆମର କଂଗ୍ରେସ ଦଳର ନେତା, ତାଙ୍କୁ ଆମେ ସମ୍ମାନ ଦେଇ ତାଙ୍କ କଥାରେ ସମସ୍ତେ ପରିଚାଳିତ ହେଉଛୁ। ଜଗନ୍ନାଥ ମୋତେ ବହୁତ ଦେଲେ। ପୋଲିସ କର୍ମଚାରୀ, ପୋଲିସ ଚାକିରିରୁ, ପୋଲିସ କନଷ୍ଟେବଲରୁ ମୋ 4 ଥର ବିଧାୟକ କରିଛନ୍ତି ଜଗନ୍ନାଥଙ୍କର ଆଶୀର୍ବାଦ, ଲୋକଙ୍କ ଆଶୀର୍ବାଦରୁ। ମୁଁ କେବେ ହେଲେ ଯେମିତି ଲୋଭି ନୁହଁ, ମାଗିବାର ନାହିଁ, ମୁଁ ଛାଡ଼ିବାର ନାହିଁ।
ବର୍ତ୍ତମାନ ଯଦି ଆପଣଙ୍କୁ ପିସିସି ସଭାପତି ଅଫର କରାଯାଏ ହେବେ ତାହେଲେ?
ଶୁଣନ୍ତୁ, ମୋ ନାଁ ଉଠିଲା କୋଉଠୁ? ଯେଉଁମାନେ ଇଣ୍ଟରେଷ୍ଟେଡ, ନିରଞ୍ଜନ ବାବୁ କହିଲେ ଯାହାକୁ ଆବଶ୍ୟକତା ଅଛି କୁହ, ମୋ ସାଙ୍ଗରେ ଚାଲ, ଆମେ କରେଇଦେବା, ବୁଝିଲେ। ମୁଁ ନିରଞ୍ଜନ ବାବୁଙ୍କ ପାଇଁ ଲଢ଼େଇ କରିଥିଲି। ନିରଞ୍ଜନ ବାବୁ ଆସିଲେ, ବହୁତ ଡେରି ହେଲେ ବି ଆସିଲେ। ଧନ୍ୟବାଦ ଦେବି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି। ହେଲା ପର ମୁହୂର୍ତ୍ତରେ ସାରା ଭାରତରେ କଂଗ୍ରେସ ହାରିଛି, ଏଇଠି ବି ହାରିଛି। ଆଉ ତ କିଏ ମନା କରିବେନି ନିରଞ୍ଜନ ବାବୁ ଆର୍ଥିକ ସହଯୋଗ କରିନାହାନ୍ତି ବୋଲିକିରି, ଯେତିକି କରିଟା କରିଛନ୍ତି। ଆଉ ଯେଉଁମାନେ ନିରଞ୍ଜନ ବାବୁ ବିରୋଧ କରୁଛନ୍ତି, ଗୋଟେ କଥା ହେଲା କିଏ 3000 ଭୋଟ ପାଇଛି MLA ଛିଡ଼ା ହେଇକିରି, କିଏ 5000 ଭୋଟ ପାଇଛି, କିଏ 7000 ଭୋଟ ପାଇଛି। ସେମାନେ ଯଦି କହିବେ ନିରଞ୍ଜନ ପଟ୍ଟନାୟକ ବଦଳି ଯାଆନ୍ତୁ ବୋଲି କହିବେ, ତାହେଲେ ମୋର କିଛି କହିବାର ନାହିଁ।